ଶୁଣିଲା କିଛି ବାଟରେ ତ ସେଇ ଅଟକିଣ ଗଲା ହାର। ତେଣୁ ଆଜ୍ଞା, ସକ୍ରାଜିତ ସ୍ୟମନ୍ତକ ମଣିକୁ ନେଇ କିଛି ବାଟରେ ପ୍ରବେଶ କରିଛି। ଦୂରରୁ ବୀଣାନାଦ ଶୁଭିଲା। ଆସିଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ। ଏ କାଳେ ବାରିଦ କୁହାଡ଼େ ଶୁଭିଲା, ଏ କାଳେ କୁହାଡ଼େ ବିପଞ୍ଚି ସୋନ ମଥୁରା ଚଢ଼ି ମୋହନ ଯାନ ପଢ଼ି ସୀତାରାମ। ଆରେ ବିଜେ ନିଜେ ଯତିବରା। ମନୋଯାନରେ ଚଢ଼ି ମହତି ନାମକ ବୀଣାକୁ ବାଦନ କରି ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରଭୁ ସୀତାରାମଙ୍କର ଗୁଣକୀର୍ତ୍ତନ କରି କରି ଆସୁଛନ୍ତି। କହିଲେ ନବଧ୍ରୁବାଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବଧ୍ରୁବାଦଳ ନବଧ୍ରୁବାଦଳ କାନ୍ତି ହେ ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଯେଉଁ ପାଦ ସୁର ନରୀ ବନ୍ଦିତ ରାଜୀବ ନେତ୍ର ନବଧ୍ରୁବାଦଳ ରାଜୀବ ନବଧ୍ରୁବା। ବିଶ୍ୱାମିତ୍ର ସଙ୍ଗେ ରଙ୍ଗେ ଦହନୁ ଜମାଳି ହେ ପ୍ରଭୁ ଦହନୁ କାମ୍ୟକ ବନେ ତାରି ଲଗାଉତ ମନାରୀ। ରଙ୍ଗା ଚରଣରେ ଗଙ୍ଗା ବହିବାରୁ ଗଙ୍ଗାରେ ଥୋଇଲା ପାଦ କୈବର୍ତ୍ତ ରାଜୀବ। ହର ଧନୁ ଭାଙ୍ଗି ବିବାହ ହେଲ ମୈଥିଳୀ ହେ ପ୍ରଭୁ ହେଲ ରେଣୁକା ତନୁଜ ମୁଖେ ବହଳି ଲକାଳି, ହେ ରେଣୁକା ତନୁଜ ମୁଖେ ରେଣୁକା ତନୁଜ ମୁଖେ ମନ୍ଥର ମନ୍ତ୍ରରେ ବିମାତା ସତ୍ୟରେ। ହେ ପ୍ରଭୁ, ଏ ଦୁଇ ସପ୍ତ ବର୍ଷ ବନେ ଆଗତ ରାଜୀବ ନେତ୍ର ନବଧ୍ରୁବାଦଳ କାନ୍ତି ହେ ରାମ।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ ସକ୍ରାଜିତର ଗତିପଥକୁ ରୁଦ୍ଧ କଲେ। କଲ୍ୟାଣମସ୍ତୁ ବତ୍ସ, କଲ୍ୟାଣମସ୍ତୁ। ତୁମେ କେଉଁଆଡ଼େ ଯାଇଥିଲ ବାଳକ?
ମତେ ପଚାରୁଛନ୍ତି ପ୍ରଭୁ?
ହଁ ହଁ।
ମୁଁ ତ ଏଇଠି ଅଛି, କୁଆଡ଼େ ଯାଇନି ପ୍ରଭୁ।
ବତ୍ସ, ମତେ ମିଛ କୁହନି। ମୁଁ ତ୍ରିକାଳଦର୍ଶୀ, ଅତୀତ ଭୂତ ଭବିଷ୍ୟତର ଜ୍ଞାତା ଦେବର୍ଷି ନାରଦ, ବ୍ରହ୍ମାଙ୍କ କୁମାର, ଦ୍ୱିତୀୟ ବ୍ରହ୍ମା, ନୈଷ୍ଠିକ ବ୍ରାହ୍ମଣ।
ମୁଁ କେତେବେଳେ ହେଲେ ମିଛ କହେ? ହଁ। ହଁ ପ୍ରଭୁ। ହଁ।
ତୁମେ କୁଆଡ଼େ ଯାଇଥିଲ ମୋଠୁ ଶୁଣ।
ପ୍ରଭୁ ଟିକେ କହିଲେ।
ତୁମେ ସୂର୍ଯ୍ୟଙ୍କ କ୍ଷେତ୍ରକୁ ଯାଇ ଚକ୍ରାସନ କରି ଉର୍ଦ୍ଧ୍ୱମୁଖ ହୋଇ 12 ବର୍ଷ କାଳ ତପସ୍ୟା କଲ।
ହଁ। ପ୍ରଭୁ।
12 ବର୍ଷର ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣ ସନ୍ତୋଷ ହୋଇ ତୁମକୁ ସ୍ୟମନ୍ତକ ନାମରେ ଏକ ମଣି ପ୍ରଦାନ କରିଛନ୍ତି।
ହଁ। ଓହୋ। ହଁ, ହଉ ହଉ।
ହେ ବତ୍ସ, ଏ ମଣି ତୁମକୁ ପ୍ରତ୍ୟହ 8 12 ସୁବର୍ଣ୍ଣ ପ୍ରଦାନ କରିବ।
ହଉ ପ୍ରଭୁ ଟିକେ। ପ୍ରଭୁ ଟିକେ।
ବନ୍ଦ କରିଦିଅ।
ହଉ ପ୍ରଭୁ, ଟିକେ ତ ଅଧିକ ହେଇଗଲାଣି। ହଉ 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 ପ୍ରଭୁ।
ହଁ ହଁ
ମୁଁ ପ୍ରଭୁ ଏଇଠି ତ ଅଛି, କୁଆଡ଼େ ଯାଇନି। ଆପଣ କ'ଣ ଯୋଉ କହିଦେଲେ ଆପଣ ଏତେ ସତ କଥା ଆପଣ ଜାଣିଲେ କେମିତି?
ହଁ। ବତ୍ସ, ମୁଁ କହିଲି ପରା ମୁଁ ତ୍ରିକାଳଦର୍ଶୀ,
ଓ। ହଁ। ଓ। ଦର୍ଶୀ।
ତିନି କାଳର କଥା ମତେ ଜଣା, ଅତୀତ, ବର୍ତ୍ତମାନ, ଭବିଷ୍ୟତ
ଆଉ କ'ଣ? ହେ ପ୍ରଭୁ, ଆପଣ ତାହେଲେ ମୁଁ ଯାହା ଓ
ସବୁ କଥା ଜଣା। ହେଲେ ବତ୍ସ, ମଣି ଲାଭ କରିଛି ଭଲ ହୋଇଛ, ଲାଭ କରିଛ ଭଲ ହୋଇଛି, କିନ୍ତୁ ପାଇବା ଜିନିଷରେ କାହାର ଅଧିକାର ନଥାଏ।
କାହାକୁ କହିବେନି ଆଜ୍ଞା। ହଁ।
ସେ ଜିନିଷ ସଦା ସର୍ବଦା ରାଜକୋଷରେ ରହିବା କଥା। ରାଜକୋଷରେ ଯଦି ଦୈବାତ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣଙ୍କର କାନରେ ତୁମ ମଣି ପାଇବା କଥା ପଡ଼ିଯାଏ, ତେବେ ଦୂତମାନଙ୍କୁ ପଠେଇ ସେ ତୁମ ଘରୁ ମଣି ନେଇଯିବେ। ବୁଦ୍ଧି ବତେଇଲେ ଦେବର୍ଷି ନାରଦ, କିନ୍ତୁ ଆଜ୍ଞା ନିଜେ ବୁଦ୍ଧି ବଣା ହେଲେ। ନାରଦଙ୍କର ଲକ୍ଷଣ କଣ? କହିଲେ କଳି ଖୋଜୁଥାନ୍ତି ନାରଦ ମୁନି, ଇଏ ବଳି ଖୋଜୁଥାନ୍ତି ହର ଘରଣୀ ର। କଳିଆ ନାରଦ ଚିନ୍ତା କଲେ, ଯଦି ପ୍ରଜାଟିଏ ହୋଇ ରାତ୍ରି ପାହିଲା ବେଳକୁ 8 12 ସୁବର୍ଣ୍ଣ ପାଇବ, ଇଏ ଧନପତି କୁବେରଙ୍କୁ ମଧ୍ୟ ବଳେଇଯିବ। ଏକଥା ଯାଇ ମୋ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣଙ୍କର କାନରେ, ମୋ ପ୍ରଭୁ ନାରାୟଣଙ୍କର କାନରେ ପକେଇଦେବା। ତେଣୁ ସେଇ ଜାଗାରୁ ପୁନର୍ବାର ବୀଣା ବାଦନ କରି ଚାଲିଲେ କିଏ ସେ? ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କଲେ ଯାଇ ଦ୍ୱାରକା ସଭାରେ। ଦେଖୁଛନ୍ତି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଦେବର୍ଷି ନାରଦଙ୍କୁ। କବି ହେଲା ଆର୍ଯ୍ୟ କ୍ଷେମେନ୍ଦ୍ର, କାବ୍ୟ ହେଲା କନକ ଜାନକୀ ନାଟକ। ଦେବର୍ଷି କିପରି ଶୋଭା ପାଉଛନ୍ତି? କହିଲେ କଳିତ ପଳିତ ଚାଣ୍ଡେ ଆରେ ବଲ୍ଲକି ଚାକ୍ଷ ମାହାଳା କଳିତ ଲଳିତ ଶ୍ମଶ୍ରୁ ମୟୁଖ ମୁଖ ଚନ୍ଦ୍ରେହି ରଚିତ ଖଚିତ ଯୁଗମେଇ ପାଦୁକା ପାଦ ଯୁଗମେଇ ବିଷଭାତି ବ୍ୟମ ଯାତ୍ରୀ ଇଏ ମୂର୍ତ୍ତି ମନ୍ତ୍ର କଳହ। କଳିତ ପଳିତ ଚାଣ୍ଡେ ବଲ୍ଲକି ଚାକ୍ଷ ମାଳା, ଚକ୍ଷ ମାଳା, ଚାକ୍ଷ ଅର୍ଥାତ ରୁଦ୍ରାକ୍ଷ ମାଳାକୁ ଗଳାରେ ଧାରଣ କରି, କଳିତ ପଳିତ ଚାଣ୍ଡେ ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି, ସ୍ୱୟଂ ଶରତକାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷ ମନଯାନରେ ଚଢ଼ି ମହତି ନାମକ ବୀଣାକୁ ବାଦନ କରି ସୁନ୍ଦର ପାଦ ଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ଆଜ୍ଞା ଦ୍ୱାରକା ସଭାରେ ପ୍ରବେଶ କଲେ। ଦେଖିଲେ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଭକ୍ତ ନାରଦଙ୍କୁ। ନାରଦଙ୍କର କଣ୍ଠସ୍ୱର ପ୍ରଭୁଙ୍କୁ ଆଜି ଆପ୍ୟାୟିତ କଲା। ତେଣୁ ପ୍ରଭୁ ଭକ୍ତ ବତ୍ସଳ ଭଗବାନ ଭକ୍ତଙ୍କ ସହିତ ଯୋଗ ସିଦ୍ଧି ସାଧନ କରିବା ପାଇଁ, ଯୋଗାଯୋଗ ରଖିବା ପାଇଁ ସିଂହାସନ ପରିତ୍ୟାଗ କରି ନାରଦଙ୍କ ନିକଟରେ ପହଞ୍ଚିଗଲେ। ତେଣୁ ନାରଦ ଆଜି ପ୍ରଭୁଙ୍କୁ ଦେଖୁଛନ୍ତି ଉନ୍ମୁକ୍ତ ଅବସ୍ଥାରେ। ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ।
ଆୟୁଷ୍ମାନ ଭବ।
ପ୍ରଭୁ ମୁଁ ଏପଟେ ଅଛି। ନାରାୟଣ ନାରାୟଣ ନାରାୟଣ।
ଆରେ ତୁ ବାଇଗଟି, ସେ କ'ଣ ବ୍ରାହ୍ମଣ ଲୋକ, ମୁଁ କ'ଣ? ଆଉ ସେ ମୋତେ ନମସ୍କାର, ମୁଁ ଗାଁକୁ ଯାଇପାରିବି? ଠୋକିନି ମରିଯିବି। ତେଣୁକରି ମୁଁ ଇଆଡ଼େ ହାତକୁ ଟେକିଦେଲେ ତାଙ୍କ ନମସ୍କାର ସିଧା ପଡ଼ିବ।
ଓ ଦୁନିଆ ଏକ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଜଣେ ଜଣେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ।
ହଁ।
ଏ ଅଭିନୟ ସରିଲେ ତୁ ଧର୍ମାନନ୍ଦ ବିଶ୍ୱାଳ, ମୁଁ ଟିକିନା ତ୍ରିପାଠୀ। ହେଲା
ତଥାପି ଆମେ ମାନିବୁନୁ, ବ୍ରାହ୍ମଣ 36 ପାଟକରେ ଗୋରୁ।
ନାଇଁ ରେ, ଓଲଟା ଜାବଡ଼ା ଖା। ଆରେ ଗୋରୁ ନୁହଁରେ ଗୁରୁ,
ହଁ, ଗୁରୁ। ହଁ।
ଭୂସୁର ଭୂମିର ଦେବତା, ନହେଲେ ତମେ ମୋକ୍ଷ ପ୍ରାପ୍ତି ହବନି ରେ।
ହଁ ହଁ ହଁ, ଠିକ କଥା। ଆମେ ପରା ମଲେ ତମେ ଯାଇକି କର୍ମ ନ କଲେ ଆମେ କ'ଣ ଶୁଦ୍ଧି ହେଇପାରିବୁ?
ସେଇ କଥା ଆମେ ତମକୁ ଉଦ୍ଧାର କରୁଛୁ।
ହେଇଠି ମୋ ସ୍ତ୍ରୀ ମରିଗଲା, ମୁଁ ନଣ୍ଡା ହେଲି, ଆପଣ ଯାଇ କର୍ମ କଲେ।
ତୋ ସ୍ତ୍ରୀ ଚାଲିଗଲେ ତୁ ଲଣ୍ଡା ହେଲୁ କାହିଁ?
ହଁ।
ତୋ ପୁଅ ମାନେ
ମୋ ପୁଅ କେହି ଦେଲେ କହିଲେ ଆମେ ବୋଉକୁ ଦେବୁନୁ, ଆମେ ବାପା ମଲେ ଦେବୁନୁ।
ମାନେ କଣ ଦବନି?
ଚୁଟି। ମୁଁ ଦେଇଛି ପରା, ଇଏ ଦଶକୁ ଯାଇଥିଲା।
ସମାଜକୁ ପୁରା ଶିକ୍ଷା ଦଉଛ ତମେ। ହଁ ରେ କାଳିଆ, ଦିଏ ଦିଏ।
ଆରେ ମୋ ପୁଅ ନାହିଁ କଲେ, ମୋତେ ଭଲ ପାଆନ୍ତି ଦି ପୁଅ ଯାକ, ବୋଉକୁ ତାର ନୁହଁ। ସେଇଠୁ ମୋ ସ୍ତ୍ରୀ ମଲା ଆଗରୁ କହିଥିଲା, ଦେଖ ସେ ତ ଦେବେନି, ତେମେ ଦବ ମୋତେ।
ଆରେ କଣ ସେଇଟା ଲଗେଇକି କହ।
ନଣ୍ଡା ହେଇକି ଚୁଟି ଦେବି।
ହଁ ସେଇଆ କହୁନୁ। ହଁ ଦେଲୁ ତ କଣ ହେଲା ଅସୁବିଧା?
ମୁଁ ଦେଇ ସାରିଲା ପରେ ସେ ଜିଇକି ଉଠୁଛି ରେ।
ମାନେ ମରିନି ସେ?
ନା, ଅଭିନୟ ନୁହଁ, ଚେତା ବୁଡ଼ି ଯାଇଥିଲା, ଚେତା ଶୂନ୍ୟ ହେଇଯାଇଥିଲା।
ସେ କଥା ନୁହେଁ, ଅଲାଜୁକ ତାକୁ ମାରିକି ପକେଇ ଦେଇଥିଲା।
ସମସ୍ତେ କହିଲେ ତାକୁ ମାଡ଼ ଦିଏ, ମରିଗଲା। ଆଉ ତାକୁ ତ ନେଇକି ଗଲେ। ନେଇକି ତ ଗଲା ପରେ ବାରିକ ଆମର ଚଞ୍ଚଳିଆ ହେଇକି ଥିଲା, ମୋତେ ଆଗ ରାମ୍ପିଦେଲା। ଆରେ ମଶାଣିଠୁ ସିଏ ଆଉଛି,